ବାପା, ଏତେ ଶୀଘ୍ର ତମ ଆଶୀର୍ବାଦ ହାତଟା ମୋ ମୁଣ୍ଡ ଉପରୁ କାଢି ନେଲ ବାପା। ଯୋଉ ହାତ ମୋ ଆଙ୍ଗୁଠି ଧରି ଟୁକୁ ଟୁକୁ ବାଟ ଚାଲିବାର ରାସ୍ତା ଦେଖେଇଥିଲା, ସେଇ ବାଟ ଆଜି ଅଧା ରାସ୍ତାରେ ମତେ ପର କରିଦେଲା କେମିତି ବାପା? ଶୁଣିଛି ପିତା ମାତାଙ୍କଠୁ ବଡ଼ ଦେବତା କେ ସରଗ ରାଇଜେ ନାହିଁ। ତାଙ୍କରି ଆଶିଷ ସଦା ଲୋଡ଼ା ମୋର ବିପଦ ତରିବା ପାଇଁ। ବାପା, ତମକୁ ନେଇ ମୁଁ ଯୋଉ ପାହାଡ଼ ଚଢ଼ିବାର ସ୍ୱପ୍ନ ଦେଖିଥିଲି, ମୁଁ ସତ କହୁଛି ବାପା, ତମ ବିନା ପଥରଟା ଦେଖିଲା ବେଳକୁ ମତେ ଡର ଲାଗୁଛି ବାପା।
ଭାଇ, 3 ଦିନ ହେଇଗଲାଣି ତୁ କିଛି ଖାଇନୁ। ତୁ ତ ଜମା ଭୋକ ସମ୍ଭାଳି ପାରୁନା। ଚାଲ ଭାଇ, ବିସ୍କୁଟ ଦିଖଣ୍ଡ ଖାଇ ପାଣି ଟିକେ ପିଇଦେବୁ।
ଏ ଝୁମରୁ, ତୁ ବି ତ କିଛି ଖାଇନୁ, ତୋତେ କଣ ଭୋକ ନାହିଁ?
ଛି ଭାଇ, ତୁ ପୁଣି କାନ୍ଦିଲୁ। ଏମିତି ଯଦି କାନ୍ଦିବୁ ନା, ତାହେଲେ ତୋ ଦେହ ଖରାପ ହେଇଯିବ। ବାପା ଗଲା ପରଠାରୁ କାନ୍ଦୁଛୁ ଯେ କାନ୍ଦୁଛୁ, ସବୁ ଯାକ ଲୁହ ତୁ କଣ ଏକା ଦିନେ ସାରିଦେବୁ?
ଝୁମରୁ, ଆଖି ହଉଛି ଗୋଟେ ଲୁହର ସମୁଦ୍ର ଲୋ, ଯେତେ ଲୁହ ଝରିଲେ ବି ଜମା ଶୁଖେନି। ବାପା ପରା ଆମକୁ ସବୁଦିନ ପାଇଁ କାନ୍ଦିବାକୁ ଛାଡ଼ି।
ଭାଇ, ତୁ ଆଉ କାନ୍ଦେ ନା ଭାଇ, ତୁ ଜମା କାନ୍ଦେ ନା, ତା ନହେଲେ ତୋ ଦେହ ଖରାପ ହେଇଯିବ। ମୁଁ ସତ କହୁଛି ଭାଇ, ତୋର ଯଦି କିଛି ହେଇଯିବ ନା, ତାହେଲେ ମୁଁ ବିଷ ଖାଇଦେବି।
ହେଲୋ ଝୁମରୁ, ତୁ ସେମିତି ଜମା କହନି। ଏ ଦେଖ, ମୁଁ କାନ୍ଦୁନି, ମୁଁ ଆଉ କାନ୍ଦିବିନି। ମୁଁ କେମିତି ହସୁଛି ଦେଖ। ମୁଁ କେମିତି
ଭାଇ।
ସମୟ ଲେଖିଛି ପରା ଏଇ କାହାଣୀ, ଭାଗ୍ୟ ତ ଭଗାରୀ ହେଲେ ଲୁହ ଶ୍ରାବଣୀ। ସମୟ ଲେଖିଛି ପରା ଏଇ କାହାଣୀ, ଭାଗ୍ୟ ତ ଭଗାରୀ ହେଲେ ଲୁହ ଶ୍ରାବଣୀ। ସୁଖ ପରଦେଶୀ ଭସା ମେଘ, ଦୁଃଖ ବଦଳାଏ ନିଜ ଦିଗ। ସୁଖ ପରଦେଶୀ ଭସା ମେଘ, ଦୁଃଖ ବଦଳାଏ ନିଜ ଦିଗ। ସମ୍ପର୍କ ତ ଯେବେ ବାଟ ବଡ଼ ହୁଏ, ସମ୍ପର୍କ ତ ଯେବେ ବାଟ ବଡ଼ ହୁଏ, ଜୀବନ ନଈରେ ବହେ ଉଜାଣି, ଜୀବନ ନଈରେ ବହେ ଉଜାଣି।
ମଳୟ ଭାଇ ନମସ୍କାର। ଖବରଟା ପାଇବା ମାତ୍ରେ ମୁଁ ଚାଲି ଆସିଲି। ତମେ ଜମା ଭାଙ୍ଗି ପଡ଼ନି। ମଉସାଙ୍କ ସୁଧି ଖର୍ଚ୍ଚ ପାଇଁ ଯେତେ ଟଙ୍କା ଖର୍ଚ୍ଚ ହବ ମୁଁ ଦେବି।
ତମେ ପୁଣି ଏଠି କାହିଁକି? କ'ଣ ଆମେ ଗରିବ ବୋଲି ଆମକୁ ଦୟା ଦେଖାଇବା ପାଇଁ ଆସିଛ?
ଝୁମୁରୁ,
ଝୁମରୁ,
ଏ ଘରକୁ ଆସି ମୁଁ ଯଦି ଭୁଲ କରିଛି, ତାହେଲେ ମୁଁ କ୍ଷମା ମାଗି ନେଉଛି।
ନାଇଁ ନାଇଁ ସୂର୍ଯ୍ୟ ବାବୁ, ଆପଣ ସେମିତି କୁହନ୍ତୁନି, ବରଂ ଝୁମୁରୁର ଏମିତି ବ୍ୟବହାର ପାଇଁ ମୁଁ ଆପଣଙ୍କୁ କ୍ଷମା ମାଗି ନେଉଛି।
ନାଇଁ ଭାଇ, ମୋ ଭାଇର ହାତ ମୋ ପାଇଁ ସ୍ୱୟଂ ନାରାୟଣଙ୍କ ହାତ। ଯୋଉ ହାତରେ ଝୁମରୁ ରାକ୍ଷୀ ବାନ୍ଧେ, ସେ ହାତ କେବେ ବି କାହାକୁ କ୍ଷମା ମାଗି ପାରିବନି ଭାଇ, କେବେ କାହାକୁ କ୍ଷମା ମାଗି ପାରିବନି।
ଝୁମୁରୁ, ତୁ ଏମିତି କ'ଣ କହୁଛୁ? ଆଲୋ, ଏଇ କିଛି ଦିନ ତଳେ ପରା ମୁଁ ସୂର୍ଯ୍ୟବାବୁଙ୍କ ସାଙ୍ଗରେ ତୋର ବାହାଘର ଫାଇନାଲ କରିଥିଲି। ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲା ନା କ'ଣ? ହଁ,
ବାହାଘରଟା ପିଲାଦିନର ବାଲି ଖେଳ ନୁହେଁ ଭାଇ, ଗୋଟେ କଣ୍ଢେଇ ବାଲିର ବାହାଘର।
ଝୁମରୁ,
ଜହ୍ନ ସହିତ କଇଁର ତୁ ବାହାଘର କରିପାରିବୁ ଭାଇ? ସ୍ୱର୍ଗ ସହିତ ମର୍ତ୍ତ୍ୟର ତୁ ବାହାଘର କରିପାରିବୁ? ଯଦି ପାରିବୁନି ତାହେଲେ
ବାହାଘର ପ୍ରସ୍ତାବ ନେଇ ମୁଁ ଏଠିକି ଆସିନଥିଲି ଝୁମୁରୁ, କେବଳ ମଉସାଙ୍କ କଥା ଶୁଣି।
ଆଉ ଏଠିକି କେବେ ବି ଆସିବନି।
ଏ ଝୁମରୁ, ଆଲୋ 7 ଜନ୍ମ ତପସ୍ୟା କଲେ ବି ସୂର୍ଯ୍ୟବାବୁଙ୍କ ଭଳିଆ ମଣିଷ ତୁ ପାଇବୁନି ଲୋ।
700 ଜନ୍ମ ତପସ୍ୟା କରି ମୁଁ ମୋ ଭାଇକୁ ପାଇଛି। ଏଇ କଳା ମଣିଷଙ୍କ ଭିଡ଼ ଭିତରେ ମୋର ମଣିଷର ଲୋଡ଼ା ନାହିଁ ଭାଇ। ତୁ ତାଙ୍କୁ କହିଦେ, ବଡ଼ ଲୋକ ଘରର ଲକ୍ଷ୍ମୀ ରହିବାର ଆଶା ମୋର ନାହିଁ। ମୋ ପାଇଁ ମୋ ଭାଇର ଭଙ୍ଗା କୁଡ଼ିଆ ହଉଛି ସ୍ୱର୍ଗ।
ନାଇଁ ଲୋ ଝୁମରୁ, ତୁ ଆଉଥରେ ଏ କଥାଟାକୁ ଚିନ୍ତା କରି ଦେଖ।
ଦେଖ ଭାଇ, ତୁ ଥରେ ଯଦି ଆଉ ମୋ ବାହାଘର କଥା ଉଠେଇବୁ ନା, ତାହେଲେ ତୁ ଭୁଲିଯିବୁ ଯେ ତୋ ଝୁମରୁ ବୋଲି କେହି ଜଣେ ଭଉଣୀ ଥିଲା ବୋଲି।
କିନ୍ତୁ କାହିଁକି ଝୁମୁରୁ, ଏଥିରେ ମୋର ଦୋଷ କ'ଣ?
ତମ ଦୋଷ ହଉଛି ତମେ ବଡ଼ ଲୋକ, ବଡ଼ ଲୋକ, ତମେ ବଡ଼ ଲୋକ।
ଝୁମରୁ, ଝୁମରୁ, ମୋ ଝୁମରୁ ଥରେ ଅରାଜି ହେଇଛି ମାନେ ତାକୁ ବୁଝେଇବା ଭାରି କଷ୍ଟ। ତଥାପି ମୁଁ ତାକୁ ବୁଝେଇବି। ଯଦି ତମ ପ୍ରେମରେ କୌଣସି ଆବିଳତା ନଥାଏ, ତାହେଲେ ତମ ଦୁଇ ଜଣଙ୍କ ବାହାଘର ନିଶ୍ଚୟ ହେବ। ମୁଁ କରେଇବି, ତମେ ତୁମରି। ଝୁମରୁ, ଝୁମରୁ,
ତୋର ଏ ପରିବର୍ତ୍ତନର ଅର୍ଥ ମୁଁ ବୁଝିବାକୁ ଚାହେଁ ନା ଝୁମୁରୁ। ତୁ ଯଦି ମୋତେ ଭୁଲ ବୁଝିପାରିଲୁ, ତାହେଲେ ମୁଁ ବି ମୋ ନିଜକୁ ଠିକ୍ ବୁଝିପାରିବିନି। ତୁ ଚନ୍ଦ୍ରରେ କଳଙ୍କ ଦେଖିଦବୁ ଝୁମୁରୁ, କିନ୍ତୁ ଦିନେ ତତେ ସୂର୍ଯ୍ୟର କଳଙ୍କ ଦେଖିବାକୁ ପଡ଼ିବ। ୟସ୍, ସୂର୍ଯ୍ୟର କଳଙ୍କ।